ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଏଥିପାଇଁ ଭାରତ ସରକାର ନାରା ଦେଇଛନ୍ତି ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ଏବଂ ଅମୃତ ମହୋତ୍ସବ ପାଳନ କରିବା। ଏହାର ଅର୍ଥ ଗୋଟିଏ ଦେଶ, ଗୋଟିଏ ଭାବନା ଏବଂ ଗୋଟିଏ ପରିଚୟ। ଏହା ହିଁ ହେଉଛି ଅଗଷ୍ଟ 15। ସ୍ୱାଧୀନତାର ପ୍ରକୃତ ଅର୍ଥ ହେଉଛି ଗଣତନ୍ତ୍ରର ସଫଳତା। ସେହି ଅର୍ଥରେ ରାଷ୍ଟ୍ର ତଥା ରାଜ୍ୟର ବିକାଶ ଧାରା ବଜାୟ ରହିବ ହିଁ ଗଣତନ୍ତ୍ରର ପ୍ରଥମ ମୂଳଦୁଆ। ଆମ ସମସ୍ତଙ୍କର ସହଯୋଗରେ ଏ ଧାରା ବଜାୟ ରହୁ। ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ନିଷ୍ଠାପର ଭାବରେ ଆମର ଉଦ୍ୟମ ଜାରି ରହୁ। ପରସ୍ପର ସହିତ ଭ୍ରାତୃତ୍ୱ ଏବଂ ଜାତୀୟ ସଂହତିର ମନୋଭାବ ସହ ଦେଶ ତଥା ରାଜ୍ୟର ସାମଗ୍ରିକ ବିକାଶ ହେଉ। ଏହି ଉତ୍ସାହ ଉଦ୍ଦୀପନାରେ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। କଳିଙ୍ଗାପାଳ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗଣହରେ ପତାକା ଉତ୍ତୋଳନ କରିଛନ୍ତି ସରପଞ୍ଚ ତପସ୍ୱିନୀ ପତି ଏବଂ ମୁଖ୍ୟ ଅତିଥି ବରିଷ୍ଠ ଶିକ୍ଷାବିତ୍ ରାମଚନ୍ଦ୍ର ସାହୁ। ତାଙ୍କ ସହ ଉପସ୍ଥିତ ଥିଲେ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଏବଂ ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀ ଓ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସରପଞ୍ଚ, ମୁଖ୍ୟ ଅତିଥି, ପଞ୍ଚାୟତ ପିଓ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ କର୍ମୀ।
ମୁଁ ରାମଚନ୍ଦ୍ର ସାହୁ, ରିଟାୟାର୍ଡ଼ ଟିଚର। ମୁଁ ଆଜି ଆସିଛି, ମୋତେ ଗେଷ୍ଟ କରିକରି ଡାକିଛନ୍ତି ଫ୍ଲାଗ ହୋଷ୍ଟିଂ। ଆଜି ଆମର ଯେଉଁ 75ତମ ସ୍ୱାଧୀନତା ବର୍ଷ ପୂର୍ତ୍ତି, ଆଜି 76ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, ସେଇ ଉପଲକ୍ଷେ ମୋତେ ଗେଷ୍ଟ କରିକରି ଡାକିଛନ୍ତି। ତେଣୁ ମୁଁ ଆଜି ଏଠି ଉପସ୍ଥିତ ହେଇଛି ଆଉ ମନରେ ବହୁତ ଆନନ୍ଦ ଯେ ଆମେ 75 ବର୍ଷ ତଳେ ପରାଧୀନ ଥିଲୁ, ଆଜି ସ୍ୱାଧୀନ ହେଇଛୁ। ଦୀର୍ଘ 75 ବର୍ଷ, ଯେଉଁଟାକି ଆମେ ଡାଇମଣ୍ଡ ଜୁବଲି ପାଳନ କରୁଛୁ ସାରା ଦେଶରେ, ଏ ବହୁତ ଆନନ୍ଦର କଥା। ଏଠି ମହାସମାରୋହରେ ସ୍କୁଲ ପିଲାମାନେ ଆସି ପତାକା ଉତ୍ତୋଳନ କରାଗଲା ଏବଂ ସେଥିରେ ସେମାନେ ସମସ୍ତେ ସାମିଲ ହେଲେ। ଏଥିରେ ଆମେ ବହୁତ ଖୁସି ଏବଂ ଆମର ଏଇ ସ୍ୱାଧୀନତା କେମିତି ଦୀର୍ଘଦିନ ବଜାୟ ରହିବ, ସେଇଥିପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ।
1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଆମେ ଜାତୀୟ ପତାକାକୁ ସମ୍ମାନିତ କରି ଆଜି ପତାକା ଉତ୍ତୋଳନ କଲୁ। ଏଠାରେ ସମସ୍ତେ ଉପସ୍ଥିତ ଥିଲେ ପଞ୍ଚାୟତ ଲୋକ, ମୋର ଶ୍ରଦ୍ଧେୟ ସହକର୍ମୀମାନେ ଆଉ ୱାର୍ଡ଼ ମେମ୍ବରମାନେ ଏବଂ ଅଙ୍ଗନବାଡ଼ି କର୍ମୀମାନେ, ଆଶା କର୍ମୀମାନେ ଏବଂ ମୋର ସମସ୍ତ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ପିଲାମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ ସମସ୍ତେ ଉପସ୍ଥିତ ଥିଲେ। ସ୍କୁଲ ପିଲାମାନେ ଉପସ୍ଥିତ ଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ମନୋଜ କୁମାର ଭୋଇ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, କଳିଙ୍ଗା ଗ୍ରାମ ପଞ୍ଚାୟତ। ଆଜି 75ତମ ସ୍ୱାଧୀନତା ଦିବସ। ଆଜି ସମସ୍ତ ଗ୍ରାମର ବୁଦ୍ଧିଜୀବୀ, ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ଼ ମେମ୍ବର, ସରପଞ୍ଚ, ସମସ୍ତ କୁନି ପିଲାମାନେ ଏବଂ ଆମର ସ୍କୁଲରୁ ଆସିଥିଲେ ପିଲାମାନେ, ବହୁତ ସମାରୋହରେ ପାଳନ କରାଗଲା। ବହୁତ ଗର୍ବିତ, ଖୁସି, ଯାହା ଆମେ ସ୍ୱାଧୀନତା ପାଇଛୁ। ଆମ ମହାନ ବ୍ୟକ୍ତିମାନେ ବଳିଦାନ ଦେଇ ଆଜି ସବୁ ସ୍ୱାଧୀନତା ଆମେ ପାଇଛୁ। ସେଇ ଗର୍ବ ଗୌରବ ବଜାୟ ରହୁ ଏବଂ ସେଇ ତିରଙ୍ଗା ତଳେ ମୋର ନମସ୍ତେ, ପ୍ରଣାମ।
ମୁଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପାର୍ବତୀ ବେହେରା। ଆମର ଏଠି ସରପଞ୍ଚ ଆଉ ଅଙ୍ଗନବାଡ଼ି ଦିଦି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କୁ ନେଇକିନି ଆମେ ସ୍ୱାଧୀନତା ଦିବସ ପାଳନ କଲୁ। ବହୁତ ଖୁସିରେ ପାଳନ କଲୁ। ପିଲାମାନଙ୍କୁ କିଛି ବିସ୍କୁଟ ବଣ୍ଟାଗଲା ଏବଂ ସମସ୍ତେ ପାଳନ କଲୁ।
ପୁଷ୍ପଲତା ପାଳ, ମୁଁ ଏ ଗାଁର ଜଣେ ବାସିନ୍ଦା। ପଞ୍ଚାୟତ ପାଖରେ ବି ଆମ ଘର। ଆମ ଭାରତ ଆଜିକି 75 ବର୍ଷ ଯାଇ 76 ବର୍ଷ ହେଲା ସ୍ୱାଧୀନ ହେଲା। ଆମେମାନେ ବି ବହୁତ ଖୁସି। ଆଜି ଆମ ପଞ୍ଚାୟତରେ ଏ 75ତମ ଦିବସ ପାଳନ କରାଗଲା। ଆମ ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର, ଆମ ଗାଁର ବୁଦ୍ଧିଜୀବୀ ପୁରୁଷ ମହିଳା ସମସ୍ତେ ଏକତ୍ରିତ ହୋଇ ଏକାଠି ସ୍ୱାଧୀନତା ଦିବସ ପାଳନ କରାଗଲା। ସ୍କୁଲର ପିଲାମାନେ, ସ୍କୁଲର ଶିକ୍ଷୟିତ୍ରୀ, ଶିକ୍ଷକ ସମସ୍ତେ ଏକାଠି ହୋଇ ବହୁତ ଖୁସିରେ, ବହୁତ ଆଡ଼ମ୍ବରରେ, ବହୁତ ଆନନ୍ଦରେ ଆମେ ବହୁତ ସ୍ୱାଧୀନତା ଦିବସ।
ମୁଁ କଳିଙ୍ଗା 2 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ, କଳିଙ୍ଗା ପଞ୍ଚାୟତର। ଆମର ଆଜି 75ତମ ସ୍ୱାଧୀନତା ଦିବସ। ଏଥିରେ ଆମର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ, ୱାର୍ଡ଼ ମେମ୍ବର, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତେ ଆମର ଏଇଠି ପଞ୍ଚାୟତରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଆଉ ସ୍କୁଲ ପିଲାମାନଙ୍କୁ ନେଇକି ଆମର ଏଠି ସ୍ୱାଧୀନତା ଦିବସ ପାଳନ କରାଯାଏ। ଆମେ ସମସ୍ତେ ଏଥିରେ ସମସ୍ତେ ଖୁସି। ପିଲାମାନଙ୍କୁ ମଧ୍ୟ ବଣ୍ଟାଯାଏ, କିଛି ଦିଆଯାଏ, ଖାଦ୍ୟ କିଛି ତାଙ୍କୁ ଦିଆଯାଏ, ବିସ୍କୁଟ ବଣ୍ଟାଯାଏ। ସମସ୍ତେ ଏଥିରେ ଖୁସି।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। Pro news.
ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।